ଭେଣ୍ଡିଆ ପୁଅ ବସି ଖାଇଲେ ନଈ ବାଲି ସରେ। ପ୍ରତିଦିନ ପୁଅକୁ ଏଇ ସମ୍ମାନ କଥା କହୁଥିଲେ ବାପା ମା। ରାଗିଗଲା ପୁଅ, ଜନ୍ମକଲା ମାଆକୁ ପନିକିରେ ହାଣି କଲା ହତ୍ୟା। ଏବେ ଗାଁ ଲୋକେ କହୁଛନ୍ତି ଧିକରେ କୁଳାଙ୍ଗାର ପୁଅ। ଘରେ ବସି ବାପା ମାଙ୍କ ରୋଜଗାରରେ ଚଳୁଥିଲା ଭେଣ୍ଡିଆ ପୁଅ। ଯେତେବେଳେ ବାପା ପୁଅକୁ କହିଲେ, ଆରେ ବାବୁ, କାମଧନ୍ଦା କର, ବସି ଖାଇଲେ ନଈବାଲି ସରେ, ଘରେ ବସି ବାପା ମାଙ୍କ ଉପରେ ଆଉ କେତେଦିନ ଖାଇବୁ? ମାତ୍ର ଏତିକି କଥାରେ ପୁଅର ରାଗ ପଞ୍ଚମକୁ ଚଢ଼ିଗଲା। ଧାରୁଆ ପନିକିରେ ଜନ୍ମକଲା ମାଆକୁ ହାଣି ହତ୍ୟା କଲା। ଯଦିଓ ମୃତ ମହିଳାଙ୍କୁ ଆମେ ଦେଖାଇବା ଠିକ୍ ମନେ କରୁନୁ, କିନ୍ତୁ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସରକପଡ଼ା ଗାଁର ପ୍ରମିଳା ସ୍ୱାଇଁଙ୍କୁ ହତ୍ୟା କରି ଜନ୍ମିତ ପୁଅ ଜିତେନ୍ଦ୍ର ସ୍ୱାଇଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଛି।
କିଛି ନାହିଁ ଭଲରେ, କିଛି ଇଏ ନାହିଁ ଭଲରେ। ମୁଁ ସଉଦା ପାଇଁ ଯାଇଛି, ସେ ଆଇଲା ବେଳକୁ ମୋତେ ମୋ ସ୍ତ୍ରୀ କହିଲା ଯା ଚିନି ନାହିଁ, ଚା ଫା ନାହିଁ ଆଣିବ। ମୁଁ ଆଇଲା ଭିତରେ ଝିଅ ଗାଧଉଛି, ତା ଭିତରେ ପରିସ୍ଥିତି କଳି ଝଗଡ଼ା କିଛି ନାହିଁ ଇଏ କରି ସେ ମା ତ ପନିକିରେ ଶାବଳ ବି ରକ୍ତ ଲାଗିଛି। ଏବେ ଏମିତି ବସି ଖାଇଲା, ମୁଁ ତାକୁ ଅବଶ୍ୟ କୋଉଦିନ କହିନି କାମ କରିବାକୁ। ସେ ମୁଁ ବସି ଖାଇଲେ ନଈ ବାଲି ସରି, ମୁଁ ସେଇଠୁ ବସି ଖାଇଲା, ମୁଁ କହିଲି ମୋ ପୁଅଟା ତ ଖାଉଛି ଆଉ ନ କଲା। ମୁଁ କହିଲି ଦୋକାନ ବଜାର ରହିବୁ, ଚା ଫା କେଉଁଠି ଦୋକାନରେ ରହିବୁ, ମାସକୁ 5000 କମେଇଲେ ହେଲେ ଗୁଡ଼ା ତୋ ପଇସା ରଖ, ମୋର ଦରକାର ନାହିଁ, ମୁଁ ସେମିତି ଚଳିବି। ତା ବି କଲାନି। ତା ଭିତରେ କରିକି ଏମିତି ଭଉଣୀ ସାଙ୍ଗରେ ବି ମଧ୍ୟ କଜିଆ କରେ, ଇଏ କରେ। ମୁଁ ମାଆକୁ ମୋ ଅଛା ଛବା ଅବସ୍ଥାରେ ଧମକାଏ।
ଏଇଟା ବହୁତ ବଡ଼ ଦୁଃଖର କଥା ଆଉ ଲଜ୍ଜିତ କଥା। ପୁଅ ମାଆକୁ ହାଣିବା ଆମ ପଞ୍ଚାୟତ ପ୍ରଥମ ଥର ପାଇଁ ଏ ଘଟଣାଟା ଘଟିଛି। ତ ମୁଁ ଜାଣିନଥିଲି, ମୋତେ ହଠାତ୍ କିନା ଫୋନ୍ ହେଲା 8:35ରେ ଫୋନ୍ ହେଲା ଯେ ଏମିତିଆ ଘଟଣା ହେଇଛି ଆମ ଶୁକରପଡ଼ା 10 ନମ୍ବର ୱାର୍ଡ଼ରେ। ତ ମୁଁ ଆସି ଦେଖିବାରୁ ଅତ୍ୟନ୍ତ ରକ୍ତାକ୍ତ, ତାଙ୍କ ପଛ ବ୍ୟାକ୍ ସାଇଡ଼୍ରେ ଆଇଦର କ'ଣ କହୁଛନ୍ତି ଶାବଳ କିମ୍ବା ପନିକିରେ ହଣା ହେଇଛି। ଆମେ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛୁ, ମଧ୍ୟ ପୋଲିସ ଷ୍ଟେସନ ଯାଇ ଇନଭେଷ୍ଟିଗେସନ୍ କରୁଛନ୍ତି। ପୁଅ ଅଲରେଡ଼ି ମାରିକି କୁଆଡ଼େ ଫେରାର ହେଇଯାଇଛି ସାଇକେଲ ଧରିକି।
ଏବେ ସ୍ଥାନୀୟ ଲୋକ ଦାବି କରିଛନ୍ତି ଏମିତି ପୁଅକୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ସେପଟେ ବୁଢ଼ା ବାପାଟି ଥାନାରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି। ଯଦି ଜନ୍ମିତ ପୁଅ ନିଜ ମାଆକୁ ଏମିତି ହତ୍ୟା କରିବ, ତାହେଲେ ଏମିତି ପୁଅ ଏନ୍ତୁଡ଼ିଶାଳରେ ମରିଯିବା ଭଲ ବୋଲି ଗାଁ ଲୋକେ କହୁଛନ୍ତି। ସାଲେପୁର ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।